ଝୁଲାପୋଲର ଭବିଷ୍ୟତ କ'ଣ? କୁଆଡ଼େ ଗଲା ଯାଞ୍ଚ ରିପୋର୍ଟ? କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠ। ଯେତେବେଳେ ପୀଠ କଥା ପଡ଼େ, ସେତେବେଳେ ମନେ ପଡ଼େ ଝୁଲାପୋଲ କଥା। ହଜାର ହଜାର ଭକ୍ତ ଏହି ପୋଲ ଦେଇ ବାବାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ହେଲେ 2022ରେ ଗୁଜରାଟର ମୋରବିଠାରେ ହୋଇଥିଲା ଝୁଲାପୋଲ ଦୁର୍ଘଟଣା ପରେ ସଜାଗ ହୋଇଥିଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କଲିକତାରୁ ଏକ ବୈଷୟିକ ଟିମ୍ ପୋଲର ଯାଞ୍ଚ କରି ଦୁର୍ବଳ ବୋଲି ରିପୋର୍ଟ ଦେବା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପୋଲକୁ ଭକ୍ତଙ୍କ ପାଇଁ ବନ୍ଦ କରାଯାଇଥିଲା।
ସବୁ ପଥର ଭଳି ଓଜନ ଭୋଗ ମୁଣ୍ଡେଇକିରି ସବୁ ଯେଉଁମାନେ ଥାଆନ୍ତି କର୍ମଚାରୀ, ତାକୁ ଧରିକିରି ଯାଆନ୍ତି, ଯାହାଦ୍ୱାରା କି ଆମକୁ ଟିକେ ସୁବିଧା ହେଇଥାଏ। ବର୍ତ୍ତମାନ ଝୁଲାପୋଲ ଅନସେଫ୍ ହେବା ଦ୍ୱାରା ବହୁତ ବାଟ ବୁଲିକିରି ଯିବା ପାଇଁ ଠାକୁରଙ୍କ ପାଖକୁ ପ୍ରସାଦ ଠିକ୍ ରୂପରେ ନେଇ ଯାଇ ହେଉନି, ଯାହାଦ୍ୱାରା କି ମାରା ହେବାର ସମ୍ଭାବନା ବହୁତ ରହୁଛି। ତେଣୁ ଯାହା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ହେଉଛି।
2006ରେ ନିର୍ମିତ ଏହି ଝୁଲାପୋଲର 1500 ଲୋକ ଧାରଣା କ୍ଷମତା ଥିଲା। ପରେ ପୋଲ ଦୁର୍ବଳ ହେବାରୁ ଏହାକୁ 600କୁ କମାଇ ଦିଆଗଲା। ଧୀରେ ଧୀରେ ଏହି କ୍ଷମତା ପହଞ୍ଚିଗଲା 200ରେ। ପରେ 2022ରେ ଏହି ପ୍ରକଳ୍ପ ବନ୍ଦ କରାଗଲା। ଗତ ଅଗଷ୍ଟ ମାସରେ କୋଲକାତାର ସେହି କମିଟି ପୁଣି ଯାଞ୍ଚ କରିଛନ୍ତି, ହେଲେ ଏଯାଏଁ ଦେଉନାହାନ୍ତି ରିପୋର୍ଟ।
ଏଡିଏମ୍ ସାହେବ କହିଥିଲେ ଯେ ଏସପି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ବର୍ତ୍ତମାନ ଯାତ୍ରା ଚାଲିଲାଣି, କାଲିଠୁ ପଞ୍ଚୁକ ଆରମ୍ଭ ହବ। ତେଣୁ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ ମାନେ କ୍ଷମ କିଛି ହେଇନାହିଁ ଆଉ।
ଆଗାମୀ ଦିନରେ ଝୁଲାପୋଲ ମରାମତି ହୋଇ କାର୍ଯ୍ୟକ୍ଷମ ହେବ ନା ସବୁଦିନ ପାଇଁ ସ୍ତମ୍ଭ ହୋଇ ରହିଯିବ, ତାହା ଏବେ ବଡ଼ ପ୍ରଶ୍ନ।
ଧବଳେଶ୍ୱର ପୀଠର ଝୁଲାପୋଲର କ'ଣ ହେବ ଭବିଷ୍ୟତ? ଜିଲ୍ଲା ପ୍ରଶାସନ ଏହାକୁ କାର୍ଯ୍ୟକ୍ଷମ କରିବ ନା ଝୁଲାପୋଲ ଏମିତି ବର୍ଷ ବର୍ଷ ଧରି ରଦି ହୋଇ ପଡ଼ି ରହିବ? ତେବେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।